ଆପଣମାନେ ଚୂଡ଼ାରେ ବିଭିନ୍ନ ପ୍ରକାର ରେସିପି ନିହାତି ବନେଇଥିବେ, କିନ୍ତୁ ଥରେ ଏମିତି ହେଲ୍ଦି ବ୍ରେକଫାଷ୍ଟ ବନାନ୍ତୁ, ବହୁତ ଭଲ ଲାଗିବ। ଉପରେ ମଧ୍ୟ ଏମିତି ପିଆଜ ସ୍ପ୍ରିଙ୍କଲ୍ କରି ଖାଇବା ଆହୁରି ଟେଷ୍ଟି ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇ ଗିନାରେ ମୁଁ ଗୋଟେ ଗିନା ଚୂଡ଼ା ନେଇଛି। ଆପଣ ଯେକୌଣସି ଗ୍ଲାସ୍, କପ୍, ଗିନା, ମେଜରିଂ କପ୍ ଯାହା ହେଲେ ମାପ ନେବେ। ଚୂଡ଼ାଟିକୁ ଭଲ ଭାବରେ ଧୋଇଦେବେ। ଚୂଡ଼ାକୁ ପାଛୁଡ଼ି ଦେଲେ ତା ଆଗରୁ ମଧ୍ୟ ଭଲ, କିନ୍ତୁ ଏଇ ଚୂଡ଼ାଟା ବହୁତ ପରିଷ୍କାର ଥିଲା, ମୁଁ କେବଳ ତାକୁ ଧୋଇ ଦେଇଛି। ଧୋଇକି ଆପଣ ତାକୁ ଡ୍ରେନ୍ କରିଦେବେ ପାଣିଟା। ତାପରେ ତାକୁ ଗୋଟେ ଜାଗାକୁ ନେଇଯିବେ। ନେଲା ପରେ ଯେତିକି ଚୂଡ଼ା ତା'ର ଅଧା ସୁଜି ଦେଇଦେବେ। ପତଳା ମୋଟା ଯେଉଁ ସୁଜି ହେଲେ ମଧ୍ୟ ଚଳିବ। 3/4 ଆପଣ ଦେଇଦେବେ ଦହି। ଆକୁ ସବୁ ଭଲ ଭାବରେ ଟିକେ ମିଶାଇ ନେବା। ଦହି, ଚୂଡ଼ା, ସୁଜି ଯେମିତି ଭଲ ଭାବରେ ମିଶିଯିବ। ଆପଣ ଜାଣନ୍ତି, କିନ୍ତୁ ବେଶୀ ଦେବେନି, ମାନେ ଚୂଡ଼ାକୁ ବହୁତ ମଶ୍ଚର ବି ରଖିବେନି, ଦହି ବି ଏକଦମ ବେଶୀ ଢାଳି ଦେବେନି, କାରଣ ଅତ୍ୟଧିକ ପାଣିଆ ହେଇଗଲେ ଆମର ରେସିପି ଖରାପ ହେଇଯିବ। ରେସିଓ ଉପରେ ଟିକେ ଧ୍ୟାନ ଦେବେ। ଏବେ ଆମେ ରେଷ୍ଟରେ ଛାଡ଼ିଦେବା। ତା ପାଇଁ ଗୋଟେ ମସଲା ରେଡ଼ି କରିବା। ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଆପଣ ନେଇଯିବେ ଗୋଟା ଧନିଆ, 2-4ଟି ନେଇଯିବେ ଗୋଲମରିଚ, ଟିକେ ନେଇଯିବେ ପାନମଧୁରୀ। ଆକୁ ନେଇକି ଦରଦରା କୁଟିଦେବେ। ଏବେ ଏଇଟା ଦେଖନ୍ତୁ, ପୁରା ଫୁଲି ଯାଇଛି। ଏଇ ଯେଉଁ ମସଲାଟା ଆମେ କୁଟିଲେ, ତା ଦେହରେ 2 ଟି ସ୍ପୁନ୍ ଖଣ୍ଡେ ଦେଇଦେବେ। ଆର ଫ୍ଲେଭରଟା ଏଇ ରେସିପି ଭିତରେ ଆସିବ, ଭାରି ବଢ଼ିଆ ଲାଗିବ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ସବୁକୁ ଭଲ ଭାବରେ ତାକୁ ଗୋଳେଇ ନେବେ। ଯାହାହେଲେ ବି ହାତ ଲଗାଇବାକୁ ନିହାତି ପଡ଼ିବ। ଆପଣ ସ୍ପାଚୁଲା ବାହାର କରିଦେବେ, ହାତରେ ପୁରା ଯେମିତି ଅଟାକୁ ଚକଟନ୍ତି ସେମିତି ଭଲ ଭାବରେ ଚକଟିବେ। ପାଣିର ଆଦୌ ବ୍ୟବହାର କରିବେ ନାହିଁ। ରେସିଓ ଯଦି ଠିକ୍ ଥିବ, ଦହି, ଚୂଡ଼ା, ସୁଜି, ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ବଢ଼ିଆରେ ହେଇଯିବ। ଦେଖନ୍ତୁ, ସେ ଯେମିତି ପୁରା ଅଟା do ଭଳିଆ ଭଲ ଭାବରେ, କିନ୍ତୁ ତାକୁ 5-7 ମିନିଟ୍ ଚକଟି ନେବେ। ଏବେ ଗୋଟେ ଜାଲି ନେଇଯିବା, ସେଇଥିରେ ଟିକେ ଅଏଲ୍ ଆପଣ ଏମିତି ଲଗେଇଦେବେ। ଏଇ ଯେଉଁ ଡୋଟା, ସେ ଡୋରୁ କିଛି କିଛି ଆପଣଙ୍କ ହିସାବରେ ଆପଣ ବଡ଼ କରିପାରନ୍ତି, ଛୋଟ କରିପାରନ୍ତି। ମୁଁ ବେଶୀ ଛୋଟ କରିନି କି ବେଶୀ ବଡ଼ ତ ଆଦୌ କରିନି। ତାପରେ ଦେଖନ୍ତୁ, ଏଡ଼ିକି ଲେମ୍ବୁ ସାଇଜ୍ର ଗୁଳା ନେଇଯିବେ। ତାକୁ ସବୁ ହାତରେ ଟିକେ ହାତ ତେଲ ଲଗେଇ ଦେଇଥିବେ ହାତରେ, ଯେମିତି ଲାଗିବନି। ଏମିତି ସବୁ ଚେପ୍ଟା ଚେପ୍ଟା, ଯେମିତି ବରା ଆମେ ତାରୁଛେ ସେମିତି କରିକି ସବୁ ଏଇ ଜାଲି ଉପରେ ଆପଣ ରଖିଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। କମେଣ୍ଟ ତ ନିହାତି କରିବେ। ସେ ଜାଲିଟିକୁ ଏଇ ଯେଉଁ କଡ଼େଇରେ ପାଣି ଗରମ ହେଉଥିଲା, ତା ଉପରେ ବସେଇଦେଲି। ସବୁବେଳେ ମୁଁ ଚେଷ୍ଟା କରେ ଯେତେ ସହଜ ଆଉ ସରଳ ରେସିପି ହେବ, ସମସ୍ତେ ବଢ଼ିଆ ସେ ବନେଇ ପାରିବେ। ସ୍କୁଲ ଟିଫିନ୍ ପାଇଁ ହେବ, ଅଫିସ୍ ପାଇଁ ହେବ, ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ହେବ, ତାହେଲେ ବହୁତ ବଢ଼ିଆ ଲାଗେ। ସମସ୍ତେ କରିପାରିଲେ ସବୁ ଜିନିଷ ବହୁତ ଖୁସି ଲାଗେ। ଏବେ 5ରୁ 7 ମିନିଟ୍ ମୁଁ ତାକୁ ପୁରା ବାମ୍ଫ ଦେଇଦେଲି, ସିଝେଇଦେଲି ଯେମିତି ବାମ୍ଫରେ। ତାପରେ ତାକୁ ଥଣ୍ଡା କିନ୍ତୁ କରିବେ, ପୁରା ଥଣ୍ଡା କରିବେ। ତାପରେ ଗୋଟେ ପ୍ୟାନ୍ରେ ଟିକେ ଅଏଲ୍ ନେଇଗଲି, ହାଫ୍ ଟି ସ୍ପୁନ୍ ହେଙ୍ଗୁ ନେଇଗଲି, ହାଫ୍ ଟି ସ୍ପୁନ୍ ସୋରିଷ ଦାନା ନେଲି, ହାଫ୍ ଟି ସ୍ପୁନ୍ ଜିରା ନେଲି, କିଛି ଭେରସୁଙ୍ଗା ପତ୍ର ନିହାତି ଦେବେ। ଆଉ ଏ ତଡ଼କାଟା ବହୁତ ବଢ଼ିଆ ଲାଗୁଛି। ତା ଦେହରେ ଟିକେ କ୍ୟାପ୍ସିକମ୍ ଦେଇଛି, ଛୋଟ ଛୋଟ, ଯେତେ ଛୋଟ କାଟିପାରିବେ ଟିକେ ଦେଇଦେବେ। ତାପରେ ତାକୁ ଟିକେ ଭଲ ଭାବରେ ଭାଜି ନେବେ। ଆପଣ ଚାହିଁଲେ ଯେତିକି ଯେମିତି ବାମ୍ଫ ଦିଆହେଇଛି ସେତିକିରେ ମଧ୍ୟ ସସ୍, କୌଣସି ଚଟଣି ଦେଇକି ଖାଇପାରିବେ। ଏମିତି ଟିକେ କରିଦେଲେ ପିଲାମାନଙ୍କ ପାଟିକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପିଲାମାନେ ଖୁସିରେ ଖାଇବେ। ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇଦେବା। ଆଉ କଲର୍ ପାଇଁ ହାଫ୍ ଟି ସ୍ପୁନ୍ ଖଣ୍ଡେ ହଳଦୀ ଗୁଣ୍ଡ ଦେଇଦେବେ। କଲର୍ ପାଇଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ଦେବା, ଏକଦମ ଅପସନାଲ୍, କୌଣସି ରାଗ ସେଟା ହୁଏନି। ଆପଣ ଚାହିଁଲେ ଦେଇପାରିବେ, ଚାହିଁଲେ ସ୍କିପ୍ କରିପାରିବେ। ତାପରେ ତା'ର ଫ୍ଲେଭର୍ ପାଇଁ ମୁଁ 2 ଟି ସ୍ପୁନ୍ ଦେଇଛି ସାମ୍ବର ମସଲା। ସାମ୍ବର ମସଲାଟା ବଢ଼ିଆ ଫ୍ଲେଭର୍ ଆଣେ। ଯଦି ଆପଣଙ୍କୁ ଅଲଗା ପାଓଭାଜି ମସଲା ହେଉ, ଅଲଗା କୌଣସି ମସଲା ଭଲ ଲାଗେ, ତାହେଲେ ଆପଣ ମଧ୍ୟ ସେଇଟା ଦେଇପାରିବେ। ଗୋଟେ କଞ୍ଚା ଲଙ୍କା ମୁଁ ଏଇଥିରେ ଦେଇଦେଲି। କଞ୍ଚା ଲଙ୍କା ରାଗ ଅନୁସାରେ ଦେବେ ରାଗ। ଏଇଟା ହେଉଛି ସାମ୍ବର ମସଲା ଯେଉଁଟା ମୁଁ କହୁଥିଲି, ସେଇଥିରୁ 2 ଟି ସ୍ପୁନ୍ ଦେଇଦେବେ। କ୍ୱାଣ୍ଟିଟି ଦେଖିକି ଦେବେ, କେତେ ଆପଣ ଚୂଡ଼ାର ଜଳଖିଆ ବନେଇଛନ୍ତି ସେଇ ଅନୁସାରେ। କାଶ୍ମୀର ଲଙ୍କାଗୁଣ୍ଡ ବି ମୁଁ ହାଫ୍ ଟି ସ୍ପୁନ୍ ପାଖାପାଖି ଦେଇଛି, ବେଶୀ ହିଁ ଦେଇନି। ଏବେ ସବୁକୁ ଭଲ ଭାବରେ ଏମିତି ଗୋଳେଇ ନିଅନ୍ତୁ ଆଉ ଟିକେ ଦେଇଦେବେ, ମାନେ ଟମାଟୋ ସସ୍। ମୁଁ ଟିକିଏ ଦେଖନ୍ତୁ ନିଜେ, ଗୋଟେ ଟେବୁଲ୍ ସ୍ପୁନ୍ ବି ହେବନି, ହାଫ୍ ଟେବୁଲ୍ ସ୍ପୁନ୍ ଖାଲି। ବଢ଼ିଆ ଟିକେ ଫ୍ଲେଭର୍, ପାଟିକୁ ଟିକେ ଖଟା ଇଏ ଲାଗିବ, ସେଥିପାଇଁ ଦେଇଛି। ପାଣି ଟିକେ ଦେଇଦେବେ, ଗୁଣ୍ଡ ମସଲା ଦିଆହେଇଛି ନା, ଏ ଗୋଟେ ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ଦେଇଦେବେ, ଯେମିତି ସବୁଗୁଡ଼ାକ ମିଶିଯିବ ଭଲ ଭାବରେ। ଟିକେ ମିଶିଗଲା ପରେ ଆମେ ଏଇ ଯେଉଁ ଚୂଡ଼ା ଜଳଖିଆ ସିଝେଇକି ରଖିଛେ ବାମ୍ଫ ଦେଇକି, ତାକୁ ଏଇଥିରେ ସବୁ ଦେଇଦେବେ। ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ, ଯେମିତି ମସଲା ସହିତ ଏଗୁଡ଼ା ସବୁ କୋଟେଡ଼ ହେଇଯିବ। କେତେ ନା ଭାଙ୍ଗୁଛି ନା କ୍ରାକ୍ ହେଉଛି, ଏତେ ଟେଷ୍ଟି ହେଇଥିଲା। ପିଲାମାନେ ଖୁସିରେ ଖୁସିରେ ମର୍ଣ୍ଣିଂର ବ୍ରେକଫାଷ୍ଟ ବହୁତ ଖୁସିରେ ପିଲାମାନେ ଖୁସିରେ ଖାଇଲେ ନିଜକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ। ଆପଣ ନିହାତି କରିବେ ପିଲାମାନଙ୍କ ସ୍କୁଲ ଟିଫିନ୍ ପାଇଁ ତ ବହୁତ ପରଫେକ୍ଟ ହେବ। ଏମିତି ବି ଖାଇପାରିବେ, ନାହିଁ ତ ଉପରେ ପିଆଜ ଟିକେ ଚୁନ ଚୁନ କରି ସ୍ପ୍ରିଙ୍କଲ୍ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।